ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ମୋର ସାରା ଦିନର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଆମ ସବୁ କ'ଣ ସବୁ ହେଲାଣି ଆସନ୍ତୁ ଦେଖିବା। ଆମ ଘରେ ସବୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ଆମର ଆସି ମାଛ ପହଞ୍ଚିଗଲାଣି। ମୋ ସାନ ଯା ଧୁଆଧୁଇ କରୁଛନ୍ତି। ଦେଖନ୍ତୁ, ଆଉ ଆସିଯାଇଛି ଟିକେ ନାଲି ପୋହଳା ମାଛ। ଦେଖିଲା ଟିକେ ମାଛ ଦେଖନ୍ତୁ, ଆଉ ନାଲି ପୋହଳା ମାଛ ଆସିଯାଇଛି। ଧୁଆ ବଛା ସରିଗଲାଣି, ଧୁଆଧୁଇ ଚାଲିଛି। ଦେଖନ୍ତୁ, ଏମିତି ଭଲ ଭାବରେ ଏମିତି ଧୋଇ ଦେଉଛନ୍ତି। ଦେଖନ୍ତୁ, ଏମିତି ପୁରା ଚିକଣ କରି ସାନ ଯା ପୁରା ଧୋଇଛି, ହେଲେ ବାଲି ଲାଗିବ ନା। ଦେଖନ୍ତୁ, ପୁରା ଚିକଣ କରି ଧୋଇଛି। ଦେଖନ୍ତୁ, ଭଲ ଭାବରେ ଧୋଇଦେଲା। ତାପରେ ଚାଲନ୍ତୁ ଏ କଂସାକୁ ରଖିଦେବା। ତାପରେ ଆଉ ମାଛ ଅଛି ନା, ଆକୁ ସବୁ ପୁରେଇ ସବୁ ଧୁଆ ହେବ। ଦେଖନ୍ତୁ, ବଡ଼ ମାଛ ବି ଆସିଛି। ଦେଖନ୍ତୁ, କଟା ମାଛ, ରୋହି ମାଛ। ଏଇଟା ରୋହି ନା ଭାକୁର? ଏଇଟା ରୋହି ନା ଭାକୁର?
ଭାକୁର।
ଓହୋ, ଦେଖନ୍ତୁ, ଭାକୁର ମାଛ ଆମର ଆସିଛି। ଦେଖନ୍ତୁ, ଫେର ଧୁଆ ଧୁଇ ହେଲା। ଭଲ କି ନ ଧୋଇଲେ ଭଲ ଲାଗିବନି, ସବୁ ଅଳିଆ ମଳିଆ ରହୁଛି ନା। ଦେଖନ୍ତୁ, ଭଲ ଭାବରେ ଧୋଇଦେବା। ଆମ ମାଛ ଖାଇବ ବୋଲି ଆମ ବିଲେଇ ଆସି ଠିଆ ହେଇଗଲାଣି। ଆମ ସୁବୁ, ଆମର ସାନ ପୁଅ ଆସି ଠିଆ ହେଇଗଲାଣି ମାଛ ଖାଇବ ବୋଲି। ଭାରି ମାଛ ଖାଇବ ଧନ, ମାଛ ଖାଇବ କହୁଛି। ତାକୁ ଭଲ ଭାବରେ ଏମିତି ଧୁଆ ଧୋଇ ସରିଗଲାଣି। ଏମିତି କଂସାରେ ତାକୁ ଆଉ କାଢ଼ିଦେବାକୁ।
ଏମିତି ଚିକଣକି ଧୋଇବେ।
ଏମିତି ଭଲ ଭାବରେ ଧୋଇକି ତାକୁ ସବୁ ଦେଖନ୍ତୁ ରଖା ହେଇଗଲା କଂସାରେ। ଆଉ ଗୋଟେ ମାଛ ଧୁଆ ହେବ ନା, ସେଥିପାଇଁ ଏଇଟା ସବୁ ରହିଗଲା।
ଏଇଟା ହେଉଛି ମେନ୍ ମାଛ।
ଏଇଟା ହେଉଛି ଆମର ଚୁନା ମାଛ।
ଏଇଟା ମେନ୍ ମାଛ।
ଏଇଟା ଆମର ସବୁଠାରୁ, ମାନେ ଏଇଟା ତ ସବୁବେଳେ ମିଳେ ନାହିଁ। ଦେଖନ୍ତୁ, ଚୁନା ମାଛ ଆସିଛି। ଆକୁ ବି ଭଲ ଭାବରେ ଧୋଇବେ, ନହେଲେ ନାହିଁ ଏଇଟା ବାଲି ଲାଗିବ। ଏମିତି ଦେଖନ୍ତୁ, କେମିତି ସବୁ ଚିକଣ କରି ଧୁଆ ଧୋଇ ଚାଲିଛି। ମାଛ ପଳେଇଲା, ଏ ମାଛ ଭାସିଗଲା, ଭାସିଗଲା। ଦେଖନ୍ତୁ, ମାଛ ଭଲ ଭାବରେ ଧୁଆ ହେଇଗଲା।
ଚାଲନ୍ତୁ ଯିବା ଭାଜିବା।
ଚାଲନ୍ତୁ ଯିବା, ଭଜା ଭଜି, ହଳଦୀ ଲୁଣ ଗୋଳା ହେବ, ଭଜା ହେବ। ଚାଲନ୍ତୁ ଦେଖିବା। ଆମ ବିଲେଇ ମାଛ ଖାଇବ ବୋଲି କ'ଣ ହେଇକି ଆସିକି ମାଛ କଡ଼େଇ ପାଖରେ ବସିଗଲାଣି। ସେମିତି କଡ଼େଇକି ଘାଣ୍ଟୁଛି। ରୁହ, ପାଖେଇ ଯାଅ, ଭଜା ହେବ ବା, ଉଠ। ଦେଖନ୍ତୁ, ଆମର ଚୁଲିରେ ଭଜା ହେବା ପାଇଁ ଆମର ଚୁଲି ଫୁଲି ଲାଗିଗଲା, କଡ଼େଇ ତ ବସିଗଲାଣି। ଚାଲନ୍ତୁ, ଲୁଣ ହଳଦୀ ବି ଆମର ଗୋଳା ଗୋଳି ସରିଗଲାଣି। ଭଜା ଭଜି ଷ୍ଟାର୍ଟ କର। ଇଏ ତ ଆମର ଶୋଇଛି, ବିଲେଇ ଖାଇବ ବୋଲି ଜାଳ ଉପରେ। ମାଛ ଭାଜିଲେ ସେ ସାଙ୍ଗେ ସାଙ୍ଗେ ଖାଇବ।
ତାକୁ ଦିଆହବନି ଆଜି।
ମାଛ ଖାଇବୁ ନା? ତତେ ତ ଦିଆହବନି ମାଛ। ଜାଳ ଉପରେ ବସି କେମିତି ଖସୁଛି, ଆଜ୍ଞା ପଡ଼ିଯାଇଥାନ୍ତା। ତେଲ ଫେଲ ପଡ଼ିଗଲାଣି। ତମକୁ ଖାଲି ଦେଖେଇବି। ସୋରିଷ ପକେଇ ଭାଜିବେ, ବଢ଼ିଆ ଟେଷ୍ଟ ଲାଗିବ। ମାଛ ପଡ଼ିଗଲା। ଯାହାର ସବୁ ଚୁନା ମାଛ ପସନ୍ଦ ମୋତେ କମେଣ୍ଟରେ କହିବେ। ଚୁନା ମାଛ ତ ସବୁବେଳେ ମିଳେନି, ସିଜିନ୍ ଦ୍ୱାରା ମିଳେ। ଚୁନା ମାଛ ଆମର ଭଜା ହେଉଛି। ଚୁନା ମାଛ ବଢ଼ିଆ ହେଲ୍ଦି ଖାଇବା। ଦେଖନ୍ତୁ, କେମିତି ଭଲ ଭାବରେ ପଡ଼ିଆ ହେଇ ଭଜା ହେଇଗଲାଣି। ତା କାଢ଼ିଦେବା ଥାଳିଆକୁ। ମାଛ ଗୋଟେ ଗଳି ପଇଲାଣି। କେମିତି କାଢ଼ୁଛି ସାନ ଯା, ତାକୁ ଗଳେଇ ଫେରେ ଗୋଟେ ଚୁଙ୍ଗୁଡ଼ିଟାକୁ, ଚୁଙ୍ଗୁଡ଼ି ଯେମିତି ପହଁରିକି ପଳେଇବ। ଦେଖନ୍ତୁ, ମାଛ ଏମିତି ଦିଆହେଇଛି। ସେପଟେ ଭେଣ୍ଡି ଆଳୁ ବି କଟା ସରିଲାଣି, ଭଜା ହେବ। ସେପଟରେ ମାଛ ଭଜା ହେଉଛି, ଏପଟରେ ଇଏ ପରିବା ହେରିକା କଟା ସରିଲାଣି। ଦେଖନ୍ତୁ, ନାଲି ପୋହଳା ମାଛ ଆମର ଲୁଣ ହଳଦୀ ପଡ଼ି ଗୋଳା ହେଉଛି। ନାଲି ପୋହଳା ମାଛ ବି କାହାର ପସନ୍ଦ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ମାଛ। ଦେଖନ୍ତୁ, ଆମ ନାଲି ପୋହଳା ମାଛ ଭଜା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏପଟରେ ସେପଟରେ ମାଛ ଭଜା ଚାଲିଛି। ଫେର ଏପଟରେ ଲୁଣ ହଳଦୀ ଗୋଳା ହେବା ପାଇଁ ଆମର ରେଡ଼ି ହେଇଗଲାଣି।
କେଡ଼େ ବଡ଼ ମାଛ!
ଦେଖନ୍ତୁ, କେଡ଼େ ବଡ଼ ମାଛ। ଲୁଣ ହଳଦୀ ଗୋଳା ହେବ। ଦେଖନ୍ତୁ, ଭାକୁର ମାଛ, ଭାକୁର ମାଛର ବଡ଼ ପାଟି। ଦେଖନ୍ତୁ, କେତେ ବଡ଼ ଭାକୁର ମାଛ ଆମର ଆସିଛି। ଦେଖ, ବିଲେଇ ଆମର ଚୁଙ୍ଗୁଡ଼ି ଖାଇବାକୁ ବସି ପଡ଼ିଲାଣି। ବିଲେଇ ଆମର ପୁରା ଜଗିଥିଲା ମାଛ ଖାଇବ ବୋଲି। ବିଲେଇ, ମାଛ ଖାଉଛୁ? ବାପୁଙ୍କ ସାଙ୍ଗରେ ପଖାଳ ଖାଇବ ବୋଲି କହୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନାଲି ପୋହଳା ମାଛ ଭଜା ଭଜି ସରିଗଲାଣି। ଭାକୁର ମାଛ ଭଜା ହେବ। ମାଛ ଆମର ଭଜା ଭଜି ଚାଲିଲା, ଭାକୁର ମାଛ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ଭଜା ସରିଗଲାଣି, ଭାକୁର ମାଛ ଭଜା। କାହାର ବି ଏ ମାଛ ବି ପସନ୍ଦ, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମାଛ ପାଇଁ ମୁଁ ଏଠି ଆଳୁ କାଟିଦେବି। ଚାଲନ୍ତୁ, ଆଳୁ ସବୁ ଆମର ଗଦା ହେଇଛି। ଦେଖନ୍ତୁ, ସରୁ ସରୁ ଭାବରେ ମୁଁ ଆଳୁ କେମିତି କାଟି ନେଇଛି। ତାପରେ ମାଛ ଭଜା ସରୁ ସରୁ ହେଇ ମୁଣ୍ଡ ଭଜା ଚାଲିଛି। ଦେଖନ୍ତୁ, ସବୁତକ ମାଛ ଆମର ରେଡ଼ି ହେଇଗଲା ଭଜା ଭଜି। ଦେଖନ୍ତୁ, ସବୁ ମାଛ ଆମର ରେଡ଼ି ହେଇଗଲାଣି ଭଜା। ନାଲି ପୋହଳା, ଚୁନା ମାଛ, ତାପରେ ଆମର ଭାକୁର ମାଛ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ଶାଗ ଭଜା ସରିଗଲାଣି ଆମର। ଆମର ସବୁବେଳେ ଶାଗ ଭଜାଟା ଆଇଟମ୍ ଥାଏ ସବୁବେଳେ। ଶାଗଟା ତ ଆପଣମାନେ ଜାଣିଥିବେ କେତେ ଦେହ ପାଇଁ ଭଲ। ଏପଟରେ ଶାଗ ଭଜା ଆମର ହେଇଗଲାଣି। ଆମର ଦେଖନ୍ତୁ, ଭେଣ୍ଡି ଭଜା ବି ଆମର ହେଇସାରିଲାଣି। ଭେଣ୍ଡି ବଟା ହେଇଥିଲା, ଭେଣ୍ଡି ମାନେ ଭଜା ସରିଗଲାଣି। ତାପରେ ଦେଖନ୍ତୁ, ଏଠି ଆମର ସୋୟାବିନ୍ ବଡ଼ି କଷା ହେଇଛି, ଆଳୁ ଭର୍ତ୍ତା ବି ହେଇଛି। ଏପଟେ ଦେଖନ୍ତୁ, ଡାଲି ଆମର ସିଝିକି ବି ବଘରା ସରିଗଲାଣି। ଚାଲନ୍ତୁ, ଏଥର ପଖାଳ ଖାଇବା ଆରମ୍ଭ କରିବା। ଦେଖନ୍ତୁ, ଚୁନା ମାଛ ଭଜା, ଭେଣ୍ଡି ଭଜା, ଶାଗ ଭଜା, ଆଳୁ ଭର୍ତ୍ତା। ଚାଲନ୍ତୁ, ଏଥର ଖାଇବା। ଆଉ ଚାଲନ୍ତୁ, ଏଥର ପଖାଳ ଖାଇବା ଆରମ୍ଭ କରିବା। ଦେଖନ୍ତୁ, ପଖାଳ, ମାଛ ଭଜା, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ତାପରେ ଆଳୁ ଭର୍ତ୍ତା। ବଢ଼ିଆ ୟମି ଟେଷ୍ଟ। ଆପଣମାନେ ଥରେ ଏମିତି ଖାଆନ୍ତୁ। ଚୁନା ମାଛ ତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଆମେ ଚୁନା ମାଛ ଲଗେଇ ପଖାଳ ଖାଉଛୁ। ଦେଖନ୍ତୁ, ଖାଇବା ପିଇବା ସରିଗଲା। ବଡ଼ ହାଣ୍ଡିରେ ଆମର ଭାତ ବସିଛି ଚୁଲିରେ। ଏପଟରେ ମାଛ ତରକାରୀ ପାଇଁ ଆମର ପିଆଜ ଜରାଜରି ଚାଲିଛି। ଆଳୁ ତ ଭଜା ହେଇଗଲାଣି। ଦେଖନ୍ତୁ, ମସଲା ବଟା ପାଇଁ ରସୁଣ, ଅଦା, ଲଙ୍କା ସବୁ ବଟା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାଛ ତରକାରୀ ସରିଗଲାଣି, ବଡ଼ ମାଛ। ଦେଖନ୍ତୁ, ଏପଟରେ ଆମର ନାଲି ପୋହଳା ମାଛ ତରକାରୀ ହେବ, ବେସର ଦିଆ ହେଇ ହେବ। ଦେଖନ୍ତୁ, ଆମ୍ବୁଲ ଦିଆ ହେଇକି, ସୋରିଷ ବାଟଣ ଦିଆ ହେଇକି ଇଏ ହେବ। ଦେଖନ୍ତୁ, ମାଛ ଭଜା ଯେଉଁ ଇଏ ଥିଲା, ଦେଖନ୍ତୁ, ପୋହଳା ମାଛ, ଏ ପୋହଳା ମାଛ ପକେଇଦେବା। ଜଣେ ଖାଇବେ ନା, ସେଥିପାଇଁ ସେ ବଡ଼ ମାଛ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ପୋହଳା ମାଛ ପଡ଼ିଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋ ପୁଅର ପଢ଼ାପଢ଼ି ସରିଗଲା, ଖାଇବ ବୋଲି। ଦେଖନ୍ତୁ, ଡାଲି, ମାଛ ତରକାରୀ, ମାଛ ଭଜା। ସେ ତରକାରୀରେ ପଡ଼ିଲେ ଖାଏ ନାହିଁ ତ, ତା ପାଇଁ ଭଜା କଢ଼ା ହେଇଛି। ଏଠି ଶାଗ ଭଜା। ଆଉ ଦେଖନ୍ତୁ, ସେ ଅଣ୍ଡା ଛଡ଼ଉଛି, ଅଣ୍ଡା ଖାଇବ ବୋଲି। ଅଣ୍ଡା ସିଝା ତାର ପ୍ରସ୍ତୁତ ହେଇଗଲା। ଖାଅ। କେମିତି ହେଇଛି?
ବଢ଼ିଆ।
ଆଉ ଏତିକିରେ ଆମ ଖାଇବା ବ୍ଲଗ୍ ଆମର ସାରା ଦିନର ସରିଲା। ଟିକେ ରହୁଛି, ବାଏ, ଜୟ ଜଗନ୍ନାଥ। ତମେ କହିଦିଅ।
ବାଏ, ଜୟ ଜଗନ୍ନାଥ।